अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। ମାନସ ଯଦି ଏଠି ଏମିତି, ତାହେଲେ ତାଙ୍କ ଘରେ ସେ ତାଙ୍କର ଆଟିଟ୍ୟୁଡ୍ କେମିତି ଚେଞ୍ଜ କରିଦେଉଛନ୍ତି?
ରୂପାଲି, ମାନସ ସବୁବେଳେ ଏମିତି ବିହେଭ୍ କରନ୍ତିନି, ସେ ବହୁତ ଭଲ। ଆକ୍ଚୁଆଲି ହୋଲି ଦିନ କଥାଟା ଟିକେ ଅଲଗା ପ୍ରକାର ହେଇଯାଇଥିଲା, ସେଇଥିପାଇଁ ମୁଁ ଜାଣିଲି ମାନସ ତାଙ୍କ ଫ୍ୟାମିଲିକୁ ନେଇ ଏତେ ସେନ୍ସିଟିଭ୍। ସତରେ ଏ କଥା ମୁଁ ଆଜି ବୁଝିପାରିଲି।
ମଧୁ, ମୁଁ ତୋର ସବୁଠୁ ପୁରୁଣା ସାଙ୍ଗ ନା, I mean ତୋ ବେଷ୍ଟ ଫ୍ରେଣ୍ଡ। ତାହେଲେ ତୁ ମୋତେ ଗୋଟେ କଥା କହ, ଏତେ ସବୁ କଥା ସହିକି ତୁ କ'ଣ ସେ ଘରେ ସାରା ଜୀବନ ରହିପାରିବୁ?
ରୂପାଲି, ବାହାଘର ତ ହେଇସାରିଛି, ସେଇଥିପାଇଁ ମୋତେ ସେ ଘରର ସବୁ ନିୟମ ମାନି ଚଳିବାକୁ ପଡ଼ିବ। ଚଳିବାକୁ ପଡ଼ିବ କ'ଣ, ମୁଁ ଚଳିବା ପାଇଁ ବାଧ୍ୟ, ରାଇଟ୍? କିନ୍ତୁ ଗୋଟେ ନିଷ୍ପତ୍ତି ମୁଁ ନେଇସାରିଛି, ମୁଁ ସେ ଘରେ ମୋ ସମ୍ମାନର ଚିତା ଚଳେଇବା ପାଇଁ ଦେବିନି। ତୁ ମାଆଙ୍କୁ ଟିକେ ବୁଝା ନା, ସେ ଘରେ ଯାଇ ଏମିତି ପାଟିତୁଣ୍ଡ କଲେ, ସମସ୍ତଙ୍କ ଆଗରେ ଅଶାନ୍ତି କ୍ରିଏଟ୍ କଲେ କିଛି ଲାଭ ନାହିଁ, ଓଲଟା ମାଆଙ୍କ ଦେହ ଖରାପ ହେବ।
ହଁ, ସେ କଥା ତ ଠିକ୍, ହେଲେ ଆଜି ଶାଶୁ ଆଉ ଜ୍ୱାଇଁଙ୍କର ଗୋଟେ ବଢ଼ିଆ ରିଲେସନ୍ କ୍ରିଏଟ୍ ହେଇଛି।
ହଁ, ଠିକ୍ କହିଲୁ। ଏତେ ସବୁ ଘଟଣା ଘଟିଲା ପରେ ମାନସ ଆସି ମାଆଙ୍କର ଏମିତି ସେବା କରିବେ ବୋଲି ମୁଁ ଜାଣିନଥିଲି। ମାନସ ମଣିଷ ହିସାବରେ ଖରାପ ନୁହନ୍ତି, କିନ୍ତୁ ବେଳେବେଳେ ଯେ ତାଙ୍କର କ'ଣ ହୁଏ ଏକଥା କେବଳ ଭଗବାନ ହିଁ ଜାଣନ୍ତି। ଏବେ ଦେଖ, ଆମ ଘରେ ଖାଇକି ଯିବେ ବୋଲି ନିଜେ ରାଜି ହେଇଗଲେ, କିନ୍ତୁ ଏ କଥାକୁ ନେଇ ସେଇ ଘରେ କ'ଣ ଯେ ହେବ ଏ କଥା ବି ସେ ଭଗବାନ ହିଁ ଜାଣନ୍ତି। କିନ୍ତୁ ଗୋଟେ କଥା ତ ମୁଁ ସିଓର, ଯଦି ଏଇ କଥାକୁ ନେଇ ସେ ଘରେ କିଛି ହୁଏ ନା, ମାନସ ଏଇ କଥାର ବି କିଛି ରେସ୍ପନ୍ସିବିଲିଟି ନେବେନି।
ଆସିଗଲ ତମମାନେ? ମଧୁ, ତୋ ମାଙ୍କ ଦେହ କେମିତି ଅଛି? ଏଠି ଏତେ ଜୋରସେ ପାଟିତୁଣ୍ଡ କରିକି ଯାଇଛନ୍ତି, ଦେହ ତ ଖରାପ ହବ ନା। ଆଚ୍ଛା, ଡାକ୍ତରଙ୍କୁ ଦେଖେଇଛ? ଏବେ ଠିକ ଅଛନ୍ତି ତ ସେ?
ହଁ ମା, ଆଣ୍ଟି ଠିକ୍ ଅଛନ୍ତି।
ମଧୁ, ତମେମାନେ ଯାଅ, ହାତ ଗୋଡ଼ ଧୋଇଦିଅ, ମୁଁ ଗରମ ଗରମ ରୁଟି କରିଦେବି, ତମେମାନେ ଖାଇଦେବ।
ନାଇଁ ନାଇଁ ବଡ଼ ମା, ଆମେ ସବୁ ଖାଇକି ଆସିଛୁ। ସେ ଆକ୍ଚୁଆଲି କଥା କ'ଣ କି, ବାବା ଫୋର୍ସ କଲେ ତ ସେଥିପାଇଁ ମୁଁ ତାଙ୍କୁ ଆଉ ମନା କରିପାରିଲିନି।
ମନୁ, ତୁ ଖାଇକି ଆସିଛୁ? ଥରଟେ ଆମକୁ ଜଣେଇଲୁନି। ତୋ ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ।
ଆଚ୍ଛା ମା, କିଏ କିଏ ନ ଖାଇକି ଅପେକ୍ଷା କରିଛ କୁହ ତ?
ମୁଁ ଖାଇନି କି ତୋ ବଡ଼ ମା ଖାଇନାହାନ୍ତି। ମନୁ ନ ଖାଇଲେ ମୁଁ କ'ଣ କେବେ ଖାଏ?
ଖୁଡ଼ି, ଆପଣ ଏତେ ଅଭିମାନ କ'ଣ ପାଇଁ କରୁଛନ୍ତି? ଆରେ ମଧୁ ତା ସ୍ୱାମୀକୁ ନେଇକି ବାପ ଘରକୁ ଯାଇଥିଲା, ସେମାନେ କଣ ନ ଖାଇକି ଫେରିଥାନ୍ତେ? ଆଉ ବାପ ଘରକୁ ଗଲେ ଶାଶୁଘର କଥା କଣ ମନେ ପଡ଼େ?
ମୁଁ ସେଠିକି ବୁଲିବା ପାଇଁ ଯାଇନଥିଲି ଅପା, ମାଆଙ୍କ ଦେହ ଖରାପ ଥିଲା ବୋଲି ଯାଇଥିଲି। ଆଉ ଖାଇକି ଆସିବାର ଡିସିସନ୍ ବି ମୋର ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ମଧୁ, ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ଦେଖ ମାନସ, ତମେ ଆଜି ମୋ ମାଆଙ୍କ ପାଇଁ ଯାହା ସବୁ କରିଛ, ସେଇ ସବୁ ପରେ ମୁଁ ତମ ଉପରେ କେମିତି ରାଗିପାରିବି? ଜାଣିଛ, ବାବା ମା ତମ ଉପରେ ବହୁତ ଖୁସି, ସେଥିପାଇଁ thank you. ଆମେ ଆମ ଭିତରେ ଫ୍ରେଣ୍ଡସିପ୍ କରିବାର ଡିସିସନ୍ ନେଇଥିଲୁ। ଏମିତି ତ ବହୁତ କିଛି ଆସିବ, କିନ୍ତୁ ଏସବୁ ତମେ ଯଦି ଫ୍ରେଣ୍ଡସିପ୍ ନଜରରେ ଦେଖିବ ନା, ତାହେଲେ ଦେଖିବ ଅଲଗା ଟାଇପ୍ର ଲାଗିବ।
ମାନେ?
ମାନେ ହେଉଛି ଯେ ଯେମିତି ମୁଁ ମୋ ବାବାଙ୍କ ପାଖରୁ ଟଙ୍କା ଆଣିଲି ଆଉ ମୋ ମା ଆସି ମୋତେ ଏତେ କଥା ଶୁଣେଇଲେ, ଏସବୁ ଯଦି ତମେ ଫ୍ରେଣ୍ଡସିପ୍ ନଜରରେ ଦେଖିଥାନ୍ତ ନା, ତାହେଲେ ଯେ ତମେ ବୁଝିପାରିଥାନ୍ତ କି କାହିଁକି ମୁଁ ମୋ ବାବାଙ୍କ ପାଖରୁ ଟଙ୍କା ଆଣିଲି ଆଉ କାହିଁକି ମୁଁ ମୋ ମାଆଙ୍କୁ ଏସବୁ କହିପାରିଲି।
କଥା କ'ଣ ଜାଣିଛ ମାନସ, ତମେ ନା ବେଳେବେଳେ କମ୍ପ୍ରମାଇଜ୍ କରିବାକୁ ଚାହଁନି। ଏଇ ଘର ମୋ ପାଇଁ ନୂଆ, ଆଉ ଏ ଘରେ ତମେ ଯଦି ମୋତେ ସପୋର୍ଟ କରିବନି, ତମେ ଯଦି ମୋ ସାଙ୍ଗରେ ନ ରହିବ, ତାହେଲେ ମୋତେ ବହୁତ କଷ୍ଟ ଲାଗିବ।
ହଉ ହେଲା ବାବା, କାନ୍ଦନି। ଦେଖ ମଧୁ, ମୁଁ ଚେଷ୍ଟା କରିବି ମୋ ମୁଣ୍ଡ ଯେମିତି ଗରମ ନ ହଉ, ଆଉ ତମେ ବି ଚେଷ୍ଟା କରିବ ତମ ମୁଣ୍ଡ ଭିତର ତାରଟା ଯେମିତି ନ ଛିଣ୍ଡୁ। ହେଲା, ଗୋଟେ ସେକେଣ୍ଡ, ନିଅ ମାଉଥ୍ ଫ୍ରେଶନର। କ'ଣ ହେଲା ଦେଖୁଛ କ'ଣ ପାଇଁ? ନିଅ ମାଉଥ୍ ଫ୍ରେଶନର, ତମ ମୁଣ୍ଡ ଥଣ୍ଡା ହେଇଯିବ, ନିଅ। ଓହୋ, ମଣିଷ ବଞ୍ଚିଗଲା। ଆମେ ସବୁ ଖାଇକି ଆସିଛୁ, ବାବା ଫୋର୍ସ କଲେ ତ ସେଥିପାଇଁ ମୁଁ ତାଙ୍କୁ ଆଉ ମନା କରିପାରିଲିନି।
ଖୁଡ଼ି, ନିଅନ୍ତୁ ପାନ। ଆଚ୍ଛା ଖୁଡ଼ି, ମାନସ କଣ ଆଗରୁ ବି ଏମିତି ଅନ୍ୟ କାହା ଘରୁ ଖାଇକି ପଳେଇ ଆସୁଥିଲେ? କାଇଁ ମୋର ତ ଏ କଥା ମନେ ପଡୁନି। ମା ଏପଟେ ଘରେ ନ ଖାଇକି ବସିଛନ୍ତି, ପୁଅ ସେପଟେ ବାହାରୁ ଖାଇ ଦେଇକି ଆସୁଛନ୍ତି।
ମା ତ ଏବେ ତା ପାଇଁ ପର ହେଇଗଲାଣି ନା। ତା ଶାଶୁ ଖବର ଶୁଣିକି ଅଫିସ ଛାଡ଼ିକି ପଳେଇଲା। ଖାଲି ସେତିକି ନୁହେଁ ଭାରତୀ, ତାଙ୍କ ଘରୁ ରାତିରେ ଖାଇକି ବି ଆସିଲା।
ମଧୁ, ସେ ମଧୁ ପାଇଁ ସବୁ କିଛି ହଉଛି। ମତେ ଲାଗୁଛି ମଧୁ ମାନସକୁ କିଛି ୟାଡୁ ସାଡୁ କହିକି ତାଙ୍କ ମୁଣ୍ଡଟା ପୁରା ଖରାପ କରିଦେଇଛନ୍ତି। ଆଉ ଏଥିରେ ବା ମାନସଙ୍କର କଣ ଦୋଷ କହିଲେ? ଜେଜେମା ସୀତୁକୁ ଛାଡ଼ିକି ମଧୁକୁ କଣ ପାଇଁ ବାହାଘର କରିଥିଲେ କେଜାଣି? ଆରେ ସୀତୁ ତ ଏଇ ଘରର ରୀତିନୀତି ସବୁ କିଛି ଜାଣିଛି। ହଁ, ସେମିତିରେ ବି ସୀତୁ ଆପଣଙ୍କ କଥାରେ ନା ପୁରା ଉଠ ବସ ହେଇଥାନ୍ତା, କେତେ ଭଲ ହେଇଥାନ୍ତା କହିଲେ।
ଆଉ ସେ କଥା କହିକି ଲାଭ କଣ ଭାରତୀ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ,
ପ୍ରଶାନ୍ତ କହୁଛି। ସନ୍ଧ୍ୟାଙ୍କୁ ଫୋନ୍ଟା ଦିଅ, ମୁଁ କଥା ହେବି।
ତା ଆଗରୁ କୁହନ୍ତୁ ତାଙ୍କ ହାତ କେମିତି ଖଣ୍ଡିଆ ହେଲା?
ସନ୍ଧ୍ୟା ମୋତେ କହିନାହାନ୍ତି ତ। ଦିଅ ଦିଅ, ତାଙ୍କୁ ଫୋନ୍ଟା ଦେଲ।
ହ୍ୟାଲୋ,
ଆମ ପ୍ରାଇଭେଟ୍ କଥା ତମେ ରାଗିଣୀକୁ କାହିଁ କହିଲ?
ସରି ସରି, ତମେ କଥା ହୁଅ। ପ୍ରଶାନ୍ତ ସାଙ୍ଗରେ ଦେଖା ହେଲେ କି କଥା ହେଲେ ସନ୍ଧ୍ୟା ଏତେ ଉଦାସ କାହିଁକି ହେଇଯାଉଛନ୍ତି? ଟିକେ ଆଗରୁ ତ ଏତେ ଖୁସି ଥିଲେ।
ମୁଁ କାହାକୁ କିଛି ବି କହିନି, ହେଲେ ଯୋଉଟା ଆଖିକୁ ଦେଖାଯାଉଛି ସେଇଟା କେମିତି ଲୁଚେଇବି?
ଶୁଣ, ଏବେ ଆଗକୁ ଆମ ଭିତରେ ଯାହା ବି କଥାବାର୍ତ୍ତା ହବ, ତମେ ଅନ୍ୟମାନଙ୍କୁ କିଛି ବି କହିବନି। ଆଚ୍ଛା, ହୋଲିରେ ତମେ ରଙ୍ଗ ଖେଳୁଛ? ବିଲକୁଲ ଖେଳିବନି। ରଙ୍ଗ ଖେଳିଲେ ତମ ସ୍କିନ୍ ଖରାପ ହେଇଯିବ। ଆଉ ତା ଛଡ଼ା ଝିଅମାନେ ରଙ୍ଗ ଖେଳନ୍ତୁ ସେଇଟା ମୋର ପସନ୍ଦ ନୁହେଁ। ଓକେ, ଠିକ୍ ଅଛି, ମୋତେ ଏବେ ଯିବାକୁ ପଡ଼ିବ, ସାଙ୍ଗମାନଙ୍କୁ ନେଇକି ଗୋଟେ ହୋଲି ପାର୍ଟି ଅଛି ତ ଯିବି। କିନ୍ତୁ ତମେ ଘରୁ ବିଲକୁଲ ବି ବାହାରିବନି, ହେଲା?
ଆରେ ରାଣୀ, ରାଣୀ ନା?
ଆରେ ଯା ହଉ, ତୁ ମତେ ମନେ ରଖିଛୁ।
ତତେ ଭୁଲିଯିବି କେମିତି? ମୋ ଗୁଣ ପାଇଁ ତ ମୋ ସ୍କୁଲରେ ବହୁତ କମ୍ ସାଙ୍ଗ ମୋ ସହିତ ମିଶୁଥିଲେ, ତା ଭିତରୁ ତୁ ଜଣେ ଥିଲୁ। ଘରେ ସାଇ ଆଉ ତୁ, ତମେ ଦି ଜଣ ହିଁ ମୋ ଦୁନିଆ ଥିଲ। ଇଏ ହେଉଛନ୍ତି ଯଶୋଦା, ମୋ ବର୍ତ୍ତମାନର ଦୁନିଆ।
ତୋ ଚେହେରା ନା ବହୁତ ବଦଳି ଯାଇଛି, ତୁ ଆଗରୁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲୁ।
ହଁ ପରା, ଆଗରୁ ବହୁତ ହ୍ୟାଣ୍ଡସମ୍ ଥିଲେ, ହେଲେ ସ୍ତ୍ରୀଟା ଆସିବା ପରଠୁ ଦୁଃଖରେ ଏମିତି ଶୁଖିଗଲେ।
ରାଣୀ, ତମେ ଗୋଟେ କାମ କର, ତମେ ଆଉ ଯଶୋଦା ଦି ଜଣ ଯାକ ବସି କଥା ହଉଥାଅ, ମୁଁ ମିଠା ନେଇକି ଆସୁଛି।
ଆରେ ରହ, ମୁଁ ତାଙ୍କ ସହିତ ପରେ କଥା ହେଇଯିବି। ତୁ ଗୋଟେ କଥା କହିଲୁ, ମୁଁ ଚେନ୍ନାଇ ଯିବା ପରେ ତୁ ମତେ ମିସ୍ କରିଛୁ ନା ନାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତାଙ୍କୁ ଭାଉଜ ବୋଲି ଡାକୁଥିଲ?
ହଁ, ଚକୋଲେଟ୍ ମିଳୁଥିଲା ନା, ସେଇଥିପାଇଁ।
ଆରେ ସାଇ, ତୁ କେମିତି ଅଛୁ? ଯା ହଉ, ତୋତେ ଠିକ ଠାକ ଦେଖିକି ମତେ ବହୁତ ଭଲ ଲାଗିଲା।
ହଁ, ଲାଗିବନି କେମିତି, ଭାଉଜ ବୋଲି ଡାକୁଥିଲେ ନା।
ରାଣୀ ଅପା, ତମେ ଆଜି ବଢ଼ିଆ ଦିନରେ ଆସ, ଆସ ଆମ ସହିତ ରଙ୍ଗ ଖେଳିବ। ଭାଇ ତ ରଙ୍ଗ ଖେଳୁନାହାନ୍ତି।
କାଇଁ, ସେତେବେଳେ ତ ଆମ ସାଙ୍ଗରେ ବହୁତ ଖେଳୁଥିଲା।
ଇଏ ରାଣୀ ଯୋଉ କଥା କହୁଛି ସେଇଟା ବହୁତ ବର୍ଷ ତଳର କଥା ଥିଲା, ସେତେବେଳେ ଖେଳୁଥିଲି। ତାପରେ ପରେ ତ ମୁଁ ପୁରା ରଙ୍ଗ ଖେଳିବା ବନ୍ଦ କରିଦେଇଛି।
ଏତେ ଦିନର ପୁରୁଣା ସାଙ୍ଗ ଆସିଛନ୍ତି, ତାଙ୍କ ଖୁସି ପାଇଁ ତ ତମେ ଖେଳିପାରିବ ନା?
ନାଇଁ ନାଇଁ, ମୋ ଖୁସି ପାଇଁ ନୁହଁ, ସେ ଆଜି ମୋ ସମ୍ମାନରେ ରଙ୍ଗ ଖେଳିବ। ଚେନ୍ନାଇରୁ ଫେରିକି ମୁଁ ମୋ ମାଙ୍କୁ କହିଲି କି ମୁଁ ଆଗ ରଘୁକୁ ଦେଖିବାକୁ ଯିବି। ଏବେ ତୁ ମନା କଲେ ମୁଁ ଜମା ଶୁଣିବିନି। ଆରେ କଣ ହେଲା, କିଛି ତ କହ।
ମନେ ମନେ ହଁ ବୋଲି କହୁଛନ୍ତି। ମନା କରିବାର ଥିଲେ ସେ ନାଇଁ ବୋଲି କହିସାରନ୍ତେଣି। ନାଇଁ କହିବାରେ ଆଙ୍କୁ ତ କେହି ପାରିବେନି। କ'ଣ ଠିକ୍ କହିଲି ନା?
ବିଲାତି ଅପା, ସନ୍ଧ୍ୟା ଅପା, ଆସ ଯିବା ରଙ୍ଗ ଖେଳିବା।
ମୁଁ ଯିବିନି,
କାହିଁକି?
ମୁଁ ରଙ୍ଗ ଖେଳିବିନି, ମୋର ଇଚ୍ଛା ନାହିଁ।
କାହିଁକି? କାହିଁକି?
କ'ଣ କାହିଁକି କାହିଁକି ହଉଛୁ? ସବୁ କଥାରେ କ'ଣ କାହିଁକି? ତ କାହିଁକିର ଉତ୍ତର ମୁଁ ଦେଇପାରିବିନି, ବୁଝିପାରିଲୁ?
ବିଲାତି ଅପା, ଇଏ ଆଜିକାଲି ଏତେ କାହିଁ ନଖରା ଦେଖାଉଛି?
କ'ଣ କହିଲୁ? ମୁଁ ନଖରା ଦେଖାଉଛି? ଦେଖିବୁ।
ଆରେ ଆସ।
ରୁହ।
ସନ୍ଧ୍ୟା, କ'ଣ ହେଇଛି ମତେ ଖୋଲିକି କୁହ।
ଆରେ ନାଇଁ, କିଛି ବି କଥା ନାହିଁ, ମୋ ଦେହ ଟିକେ ଭଲ ଲାଗୁନି, ଆଉ କିଛି ନୁହଁ।
ରହ, ତୋ ଦେହ ମୁଁ ଆଜି ଠିକ୍ କରିବି।
ନାଇଁ ଅନ୍ତରା, ନୁହଁ ନା, ରଙ୍ଗ ଲଗେଇବି।
ସନ୍ଧ୍ୟା, ସନ୍ଧ୍ୟା ରହିଯା କହୁଛି, ଆଜି ତ ତତେ ରଙ୍ଗ ଲଗେଇକି ଛାଡ଼ିବି।
ନା, ମୁଁ ରଙ୍ଗ ଖେଳିବିନି ତ। ଅନ୍ତରା, ଗଲୁ। ଆରେ
ନାଇଁ, ମୁଁ ଆଜି କିଛି ବି ଶୁଣିବିନି, ମୁଁ ରଙ୍ଗ ଲଗେଇକି ହିଁ ଛାଡ଼ିବି ତତେ।
ନା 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 ନା, ବିଲକୁଲ ବି।
ଅନ୍ତରା, ରହିଯାଅ।
ଅନ୍ତରା ଶୁଣ, ମୁଁ ଟିକେ ବି ରଙ୍ଗ ଲଗେଇବାକୁ ଚାହୁଁନି, ମୋ ଦେହରେ ଟୋପେ ବି ରଙ୍ଗ ନ ଲାଗୁ, ପ୍ଲିଜ।
ସନ୍ଧ୍ୟା, ତୁ ବାହାରକୁ ଆ କହୁଛି।
ଆରେ ନା, ଅନ୍ତରା,
ରାଗିଣୀ, ବନି, ତମେ ପ୍ଲିଜ ତାକୁ ଧର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୀ, ତମେ କାନ୍ଦୁଥିଲ?
ନା ନା, ମୁଁ କାହିଁ କାନ୍ଦିବି? ଆକ୍ଚୁଆଲି ଏ ସାଇଡ଼୍ରେ ଗୋଟେ ଗାଡ଼ିଟା ଗଲା ତ ମୋ ଆଖିରେ ଟିକେ ଧୂଳି ପଡ଼ିଗଲା, ସେଇଥିପାଇଁ ଆଖିରୁ ପାଣି ବାହାରୁଛି।
ତମେ ସତ କହୁଛ ନା ଶ୍ରୀ? ତମେ ସତରେ କାନ୍ଦୁନଥିଲ?
ମ୍ୟାଡ଼ାମ୍, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୋ ପେଟ ଭିତରେ ମୂଷା ଗୁଡ଼ା ଚିଁ ଚିଁ କରି ବୋବେଇଲେଣି। ଶୁଣିବେ?
ଚୁପ୍ କର।
ଶ୍ରୀ, ମୋ ପେଟ ଭିତରେ ବି ମୂଷା ହେରିକା ଚିଁ ଚିଁ ବୋବେଇଲେଣି, ତମେ ଶୁଣିବ?
ମିଠି, ତୁ ବହୁତ ଦୁଷ୍ଟ ହେଇଗଲୁଣି, ଚାଲ ମୋ ସାଙ୍ଗରେ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମୁଁ ପଇସା ଦେବି ଏଥର। I promise, I promise madam.
Sir, bill.
ହେ ଭଗବାନ, ଫୋନ୍ ତ ଡେଡ୍ ହେଇଯାଇଛି। ଏବେ ଅନଲାଇନ୍ ପେମେଣ୍ଟ କେମିତି କରିବି? ମରିଗଲି।
କ'ଣ ହେଲା?
ଆକ୍ଚୁଆଲି MD sir ଗୋଟେ କାମ କହିଥିଲେ, ସେଇଟା ମୁଁ ଭୁଲି ଯାଇଛି। ଆପଣ ଟିକେ ଆପଣଙ୍କ ଫୋନ୍ଟା ଦେଲେ ମୁଁ ତାଙ୍କୁ ଫୋନ୍ କରିକି ଟିକେ କହିଦିଏ।
ଠିକ୍ ଅଛି, ନିଅ।
ସାର୍, ଆଗେ ଆପଣ ବିଲ୍ଟା ପେ କରିଦିଅନ୍ତୁ, ତାପରେ ଆପଣ ଆରାମସେ ବସିକି କଥା ହେଇପାରିବେ।
ଆରେ ଭାଇ ରହ, କୁଆଡ଼େ ଖସିକି ଚାଲି ଯାଉନି ମୁଁ।
କିନ୍ତୁ ସାର୍।
ଭାଇ, ତମେ ଇଏ କି କଥା କହୁଛ? ତାଙ୍କୁ ଦେଖିକି ଲାଗୁଛି ଯେ ସିଏ ତମକୁ ବିଲ୍ ପେ ନ କରି ଚାଲିଯିବେ ବୋଲି? ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ କହୁଛନ୍ତି। ଯାଅ ରାଜ, ତମେ କଥା ହେଇକି ଆସ, ମୁଁ ଏଇଠି ବସିଛି।
ଶ୍ରୀ, ନିଶ୍ଚୟ କିଛି ଗଡ଼ବଡ଼ ହେଇଛି।
ମିଠି, ଟିକେ ଚୁପ୍ ହେଇକି ବସେ।
ଫୋନ୍ ଉଠା ଆଦି, ନହେଲେ ବହୁତ ବେଜିତି ହେଇଯିବ। ଫୋନ୍ ଉଠା, ପ୍ଲିଜ୍ ଫୋନ୍ ଉଠା ସାଙ୍ଗ।
ଅଫିସରେ ତ କେହି ନଥିଲେ। ବାଜା ଆଉ ନିହାରିକା ଅଫିସରୁ କେତେବେଳୁ ବାହାରି ଗଲେଣି। ଇଏ ପୁଣି କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିଲୁ ମିଠି? ଟଏଲେଟ୍ ଯିବୁ? ଠିକ୍ ଅଛି, ଚାଲେ, ମୁଁ ତତେ ନେଇଯିବି। ଆ।
Madam, bill.
ହଁ, ବିଲ୍ ମିଳିଯିବ। ଆମେ ୱାସରୁମ୍ ଯାଉଛୁ, ଆଉ କୁଆଡ଼େ ଚାଲି ଯାଉନୁ।
ମ୍ୟାଡ଼ାମ୍, ଯଦି ଟଙ୍କା ନାହିଁ ଆପଣଙ୍କୁ ଏ କଥା ଆରମ୍ଭରୁ କହିବାର ଥିଲା। ସେ ସାର୍ ତ କୁଆଡ଼େ ଚାଲିଗଲେଣି, ଆଉ ଆପଣ ଖସିଯିବା ପାଇଁ ବାହାନା ଖୋଜୁଛନ୍ତି ନା କ'ଣ?
ଠିକ୍ ଅଛି, ଦିଅ, ମୁଁ ବିଲ୍ ପେ କରିଦେଉଛି।
ମ୍ୟାଡ଼ାମ୍, ନିଅନ୍ତୁ।
4595 ଟଙ୍କା।
କ'ଣ ହେଲା ମ୍ୟାଡ଼ାମ୍?
ନାଇଁ, ମାନେ ଏତେ ଗୁଡ଼ିଏ ଟଙ୍କା, ଆମେ ତ ବହୁତ କମ୍ ଖାଇଛୁ।
ବିଲ୍ ପେ କରନ୍ତୁ ମ୍ୟାଡ଼ାମ୍।
ହଁ, ଦଉଛି।
ଏ ରାଜ କୁଆଡ଼େ ଗଲେ କେଜାଣି?
ସିଏ ଆଉ ଆସିବେନି ମ୍ୟାଡ଼ାମ, ସିଏ ଖସିକି ଚାଲିଗଲେଣି।
ନିଅ।
ମୁଁ ଜାଣିଥିଲି କିଛି ନା କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ହେଇଛି।
ନାଇଁ, ମାନେ ଫୋନ୍।
ଚିନ୍ତା କରନି ସାଙ୍ଗ, ଶ୍ରୀ ପେମେଣ୍ଟ କରିଦେଇଛନ୍ତି।
ପୁରା 4595 ଟଙ୍କା। ଏତିକିରେ ମୋର ଅଧା ମାସ ଆରାମସେ କଟି ଯାଇଥାନ୍ତା।
ସରି ମ୍ୟାଡ଼ାମ।
ନାଇଁ ନାଇଁ, ସରି କହିବା କିଛି ଦରକାର ନାହିଁ। ଆଚ୍ଛା, ପେଟରେ ଯୋଉ ମୂଷା ଚିଁ ଚିଁ ହଉଥିଲା ସିଏ ଏବେ ପୁରା ଶାନ୍ତ ହେଇଗଲା ନା? ନହେଲେ କହିବ ଯଦି ମୋ ଆକାଉଣ୍ଟରେ ଏବେ ବି 5000 ପାଖାପାଖି ଟଙ୍କା ଅଛି, ତାକୁ ବି କାଢ଼ିକି ଆଣିକି ଦେଇଦେବି, ଉଡ଼େଇଦବ।
ମୁଁ କହୁଛି ନା, I am sorry madam.
ଚାଲ।
Madam, madam, I am really sorry.
ସବୁ କଥାରେ ସରି କହିଦେଲେ ହେଇଯାଏନି। ଖର୍ଚ୍ଚ କରିବା ପୂର୍ବରୁ ସେତିକି ଟଙ୍କା ଆସିବ କୋଉଠୁ ସେଇଟା ବି ଚିନ୍ତା କରିବା ଦରକାର।
Sorry madam.
ଆରେ କ'ଣ ସେତେବେଳୁ ସରି ସରି ହଉଛ? ତମର ଏ ସରିକୁ କ'ଣ ଘର ବାହାରେ ଡିସପ୍ଲେ କରିକି ମାରିବି? ଘର ବଞ୍ଚେଇ ପାରିବି ମୁଁ ତମ ସରିରେ?
Sorry madam. Madam, ମୁଁ ଅଫିସରୁ ଆଡ଼ଭାନ୍ସ ଆଣିକି ଆପଣଙ୍କୁ ପେ କରିଦେବି।
ଚୁପ୍ ରୁହ। ଆମ ଅଫିସରୁ କେବେ କାହାକୁ ଆଡଭାନ୍ସରେ ଟଙ୍କା ମିଳେନି। ଆମେ ଆସୁଛୁ।
ରୁହନ୍ତୁ ମ୍ୟାଡ଼ାମ୍, ମୁଁ ବି ଆପଣଙ୍କ ସହିତ ଯିବି।
ଆଚ୍ଛା, ତମେ ଘରକୁ ଯିବ ସେଥିପାଇଁ ବି ଟଙ୍କା ମୁଁ ଦେବି କି? ଚୁପ୍ କର, ଏଥିରେ ହସିବାର କୌଣସି କଥା ନାହିଁ।
ନାଇଁ ମ୍ୟାଡ଼ାମ୍, ମାନେ ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିଥାନ୍ତି।
ଆଚ୍ଛା, ପକେଟରେ ଫୁଟା କୋଡ଼ିଟିଏ ନାହିଁ, ହେଲେ ମହାଶୟ ହିରୋ ହବାକୁ ଲାଗିଛନ୍ତି। ନିଅ 50 ଟଙ୍କା ରଖ, ଅଟୋ କରିକି ରୁମକୁ ଚାଲିଯିବ। ଆଉ ହଁ, ସବୁ ପଇସା ଦେଇଦବନି, ବାର୍ଗେନ୍ କରିକି ଯିବ। ଆଉ ବାକି ଯାହା ପଇସା ବଳିବ କାଲି ମତେ ଅଫିସରେ ଫେରେଇଦବ, ମନେ ରହିଲା?
Okay madam.
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତୁ ଅଂଶୁର ସ୍କୁଲର ଆଡମିସନ ପାଇଁ ଯୋଉ ଫର୍ମଟା କହିଥିଲୁ, ମୁଁ ସେଇଟା ନେଇ ଆସିଛି। School admission?
ହଁ, ଆମେ ତ ଏଠିକି ଆସିବା ପୂର୍ବରୁ କଥା ହେଇଥିଲେ ନା, ଅଂଶୁର ସ୍କୁଲରେ ନାଁ ଲେଖେଇବାର ବୟସ ହେଇଗଲାଣି, ଆଉ ତାକୁ ସ୍କୁଲରେ ନାଁ ଲେଖେଇବାକୁ ପଡ଼ିବ।
ମା, ଆମେ ଆଗରୁ ଯୋଉଠି ଥିଲେ ସେଇଠି କୋଉ ସ୍କୁଲରେ ତାର ଆଡମିସନ କରିବି ବୋଲି କହିଥିଲି, କିନ୍ତୁ ଏଠି ତାର ଆଡମିସନ କରିବା କଥା ମୁଁ କିଛି ବି ଭାବିନି।
ତୁ ଭାବିନୁ କାହିଁକି ନା ତୋ ପାଖରେ ଭାବିବା ପାଇଁ ସମୟ ନାହିଁ। ତୁ ତ ସବୁବେଳେ ତୋ କାମରେ ବ୍ୟସ୍ତ ରହୁଛୁ। ସେଥିପାଇଁ ଆମମାନେ କଥା ହେଇ ପାଖ ସ୍କୁଲରେ ତା ନାଁ ଲେଖେଇବୁ ବୋଲି ଭାବିଛୁ। ଆଉ ସେଇଥିପାଇଁ ମୁଁ ପୂର୍ବୀକି ସ୍କୁଲରୁ ଆଡମିସନ ଫର୍ମ ଆଣିବାକୁ କହିଥିଲି।
ହଁ ପ୍ରିୟା, ମା ଠିକ କଥା କହୁଛି। ଏଇ ବର୍ଷ ପାଇଁ ସ୍କୁଲରେ ଆଡମିସନ ଆରମ୍ଭ ହେଇସାରିଛି, ଆଉ ଆମକୁ ଯଦି ଅଂଶୁକୁ ଭଲ ସ୍କୁଲରେ ପଢେଇବାର ଅଛି ତାହେଲେ ତ ଏବେଠୁ ଆଡମିସନ କରିବାକୁ ପଡିବ, ନହେଲେ ତ ସବୁ ସିଟ୍ ଫିଲ୍ଅପ୍ ହେଇଯିବ ଆଉ ଆଡମିସନ ହେଇପାରିବନି। ଏମିତିରେ ଆମ ଅଂଶୁର ଲସ୍ ହବ। ପ୍ରିୟା, ତୁ ବୁଝେ।
ନା, ମୁଁ ଏଠି କୋଉ ସ୍କୁଲରେ ବି ଅଂଶୁର ଆଡମିସନ କରାଇବାକୁ ଚାହୁଁନି।
କିନ୍ତୁ କାହିଁକି?
କାହିଁକି ନା ଏଠି କୋଉ ସ୍କୁଲକୁ ବି ଗଲେ କେବେ ନା କେବେ ପାହାଡ଼ ସିଂ ପରିବାରର କାହା ସହିତ ବି ତାର ଦେଖା ହେଇଯାଇପାରେ, ଯୋଉଟା ମୁଁ କେବେ ବି ଚାହୁଁନି।
ପ୍ରିୟା, ଏମିତି କିଛି କଥା ଥାଏ ଯୋଉଟା ଆମ ହାତରେ ନଥାଏ। ଆମେ ଚାହିଁଲେ ବି ସବୁଦିନ ତାକୁ ଲୁଚେଇକି ରଖିପାରିବୁନି। ତୁ ଦେଖିଲୁ ନା ଅଂଶୁ ଆଜିକାଲି କେମିତି ପ୍ରଶ୍ନ ପଚାରୁଛି ଆଉ ତା ଉତ୍ତର ଜାଣିବା ପାଇଁ କେମିତି ଜିଦ୍ ଧରୁଛି।
ମାମା, ବିଷ୍ଣୁ କିଏ? ନାଇଁ ମାମା, ତୁମକୁ କହିବାକୁ ହବ ବିଷ୍ଣୁ କିଏ।
ଆରେ ଆଜି ସିନା ମୁଁ ତାକୁ କୌଣସି ମତେ ବୁଝେଇଦେଲି, କିନ୍ତୁ ସବୁବେଳେ ତ ସେଟା ସମ୍ଭବ ନୁହେଁ ନା। ଆଉ ସିଏ ବି ଦିନକୁ ଦିନ ବଡ଼ ହଉଛି। ତୁ ତାକୁ ପାହାଡ଼ ସିଂ ପରିବାର ଠାରୁ କେତେ ଦିନ ଦୂରେଇ ରଖିବୁ? ଆଉ ବିଷ୍ଣୁଙ୍କୁ ବି ସିଏ ଆଜି ନହେଲେ କାଲି ନିଶ୍ଚୟ ଜାଣିବ।
ସେ କଥାଟା ତାଠୁ ଲୁଚି ରହିପାରିବନି, କାହିଁକି ନା ସିଏ ହେଉଛି ବିଷ୍ଣୁଙ୍କ ଝିଅ। ଏ ଫର୍ମ ଦେଖୁଛୁ, ଅଂଶୁର ନାଁ ଲେଖେଇଲା ବେଳେ ଏଥିରେ ତା ବାପା ନାଁ ବି ଲେଖିବାକୁ ପଡ଼ିବ। ସେଇଟା କ'ଣ ତୁ ଲେଖିବୁନି? ଲେଖିବୁ ତ? ତୁ ତାକୁ ଏଠି ଆଡମିସନ୍ ନ କଲେ ବି ଯୋଉଠି ଆଡମିସନ୍ କରିବୁ ତା ନାଁ ସହିତ ବିଷ୍ଣୁଙ୍କ ନାଁ ତ ସେଠି ରହିବ ନା, କାହିଁକି ନା ସେ ବିଷ୍ଣୁଙ୍କ ରକ୍ତ ଆଉ ବିଷ୍ଣୁଙ୍କୁ ନେଇ ତା ପରିଚୟ। ଆଉ ଏ ସତଟାକୁ ତୁ ଚାହିଁଲେ ବି ମିଛ କରିଦେଇ ପାରିବୁନି ପ୍ରିୟା।
ଦେଖ ମା,
ଆଗ ତୁ ମୋ କଥା ଶୁଣ। ସତଠାରୁ ପିଛା ଛଡ଼େଇବାକୁ ଚେଷ୍ଟା ନ କରି ତାକୁ ସାମ୍ନା କର। ତୁ ଏବେ ଏଠିକି ଟ୍ରାନ୍ସଫର ହେଇକି ଆସିଛୁ, ଅଂଶୁକୁ ସେ ପରିବାରଠାରୁ ଲୁଚେଇ ରଖିବା ପାଇଁ ତୁ ତ ଏବେ ସାଙ୍ଗେ ସାଙ୍ଗେ ଅନ୍ୟ କୋଉ ଜାଗାକୁ ଯାଇପାରିବୁନି। ସେଥିପାଇଁ ମୋ କଥା ମାନ। ପୂର୍ବୀ ଯୋଉ ସ୍କୁଲରୁ ଫର୍ମ ଆଣିଛି ସେଠି ହଉ କି ଆଉ କୋଉଠି ହଉ, ତାର ସ୍କୁଲରେ ଆଡମିସନ୍ କରିଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଜାଣିନୁ ତୋ ଭାଗ୍ୟ ଆଉ ଭବିଷ୍ୟତ ତୋତେ କୋଉଠିକି ବାଟ କଢ଼େଇ ନେବ। ସେଥିପାଇଁ ଏବେ ତୁ ବର୍ତ୍ତମାନକୁ ଦେଖ, ଆଗ କଥା ଭାବି ଜମା ବି ବ୍ୟସ୍ତ ହେଇନି।
ମା ଠିକ୍ କହୁଛି ପ୍ରିୟା, ଏଇଟା ହିଁ ଜୀବନର ସତ।
ଆଉ ଏଇଟା ବି ସତ, ଅଂଶୁର ସ୍କୁଲର ଆଡମିସନ ଫର୍ମରେ ତା ବାପାଙ୍କ ନାଁ ଲେଖିବାକୁ ହବ। ତୁ ଜିଜୁଙ୍କ ନାଁ ଲେଖିବୁ ତ ଦିଦି?
ଓହୋ, କେତେ ପ୍ରଶ୍ନ ପଚାରୁଛ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ମୋ ମାମା ତ ଏତେ ବି ପ୍ରଶ୍ନ ପଚାରୁନାହାନ୍ତି।
ରୁହ ବେଟା। ସବୁ କିଛି ତ ଠିକ ଚାଲିଥିଲା। ପ୍ରିୟା ଏ ଘରୁ ଚାଲିଯିବା ପରେ ଆସ୍ତେ ଆସ୍ତେ ମୁଁ ପୁରୁଣା କଥା ସବୁ ଭୁଲି ଯାଇଥିଲି। କିନ୍ତୁ ସେଦିନ ପୁରୀରେ ଏ ଝିଅକୁ ଦେଖିଲା ପରଠୁ ମୋତେ ଏମିତି କାହିଁକି ଲାଗୁଛି? ଲାଗୁଛି ଯେମିତି ମୋ ମନ ଆଉ ମୋ ଜୀବନ ପୁଣି ଥରେ ବଦଳିବା ଆରମ୍ଭ କରିଦେଇଛି। ଯୋଉ ପ୍ରିୟାଙ୍କୁ ମୁଁ ଭୁଲି ଭୁଲି ଆସୁଥିଲି, ପୁଣି ମୋର ସେ ମନେ ପଡୁଛନ୍ତି କ'ଣ ପାଇଁ? ଆଉ ସେଟା ବି କେତେବେଳେ କେମିତି ନୁହଁ, ସବୁବେଳେ। ଏସବୁ କ'ଣ ହଉଛି? ମତେ ତ ଏଇ ଝିଅ ମୁହଁରେ ପ୍ରିୟାଙ୍କ ମୁହଁ ଦେଖାଯାଉଛି, କିନ୍ତୁ କ'ଣ ପାଇଁ, କାହିଁକି ଏମିତି ହଉଛି? ଇଏ କ'ଣ, ଏସବୁ କ'ଣ ପାଇଁ ହଉଛି? ଏଇ ଝିଅ କଥା ଭାବୁ ଭାବୁ ହଠାତ୍ ଏତେ ଜୋରରେ ପବନ ଆସି ଘର ଭିତରେ ପଶି ଆସିଲାଣି। କିନ୍ତୁ ତାର କାରଣ କ'ଣ ହେଇଥାଇପାରେ?
ଏସବୁ ଦେଖି ଲାଗୁଛି ଯେମିତି ମୋଠୁ ଦୂରେଇ ଯାଇଥିବା କେହି ଜଣେ ମୋର ଆପଣାର ପୁଣି ଥରେ ମୋ ପାଖକୁ ଫେରି ଆସିବା ପାଇଁ ଚେଷ୍ଟା କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତିରେ ବି ଏ ଘରେ ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି। ଯଦି ତାଙ୍କ ରାଗ ବଢ଼ିଗଲା ତାହେଲେ ବହୁତ ଅସୁବିଧା ହେଇଯିବ। ଦିଦି, ଆପଣ ଏ କ'ଣ କହୁଛନ୍ତି? ମୁଁ ଯଦି ଚାଲିଯାଏ ତାହେଲେ ଆପଣ ଖାଇବା ପିଇବା ଛାଡ଼ିଦେବେ? ଦିଦି, ଏମିତି କଲେ ତ ଆପଣଙ୍କ ଦେହ ଖରାପ ହେଇଯିବ।
ମାନିନୀ ମ୍ୟାଡ଼ାମ, ମୟୂରୀ ମାଙ୍କୁ ତମେ ଟର୍ଚର କରନି।
ମୁଁ ତ କିଛି କରୁନି, ଯାହା କହିବା କଥା ତ ଦିଦି କହୁଛନ୍ତି। ତମର ଯଦି ବିଶ୍ୱାସ ହଉନି ତାହେଲେ ଦିଦିଙ୍କୁ ପଚାରୁନ। ଦିଦି, ମୁଁ ଠିକ କହିଲି ନା?
ମାନିନୀ ମ୍ୟାଡାମ, ମୟୂରୀ ମା ଯଦି ଏତେ କରି କହୁଛନ୍ତି ତାହେଲେ ଆପଣ ରହିଯାଆନ୍ତୁ ନା। ଆପଣ ଆଉ କାହିଁକି ଯାଉଛନ୍ତି ନା କଣ ମୟୂରୀ ମା?
ନା ନା, ମତେ କେହି ବି ଅଟକାଅନି, ମୁଁ ଯାଉଛି। ମୋ ଟିକେଟ୍ କୁଆଡ଼େ ଗଲା? ହଁ, ମିଳିଗଲା। ବାଏ।
ରୁହ।
Very nice.
ଦିଦି, ଆପଣ ଏ କ'ଣ କଲେ? ମୋର ସବୁ ଆଶା, ସବୁ ଇଚ୍ଛା, ସବୁ ସ୍ୱପ୍ନ ଆଉ ସବୁ ଲକ୍ଷ୍ୟକୁ ଚିରି ଫାଡ଼ିକି ଏମିତି ନଷ୍ଟ କରିଦେଲେ। ଏବେ ତ ଫାଇନାଲି ମୋତେ ଏ ଘରେ ରହିବାକୁ ହିଁ ପଡ଼ିବ। ମୁଁ ତ କେତେ କ'ଣ ଭାବିଥିଲି, ଦିଲ୍ଲୀ ଯିବି, ସେଠି ଟ୍ରେନିଂ ନେବି, ପଢ଼ିବି, ଆଉ ତାପରେ ଏଠିକି ଆସିଲେ ସମସ୍ତେ ମୋତେ ଇଣ୍ଟେଲିଜେଣ୍ଟ ବୋଲି ବି କହିବେ, ଗୋଟେ ଭଲ ଫିଲ୍ମ କରିବି। କିନ୍ତୁ ଦିଦି, ଆପଣ ତ ମୋର ସବୁ ସ୍ୱପ୍ନକୁ ନଷ୍ଟ କରିଦେଲେ।
ମୟୂରୀ ମା, ଆପଣ ଇଏ କଣ କଲେ?
ମୁଁ ଠିକ୍ କରିଛି। ମୁଁ ଭାବିଥିଲି ମାନିନୀଙ୍କୁ ଯିବାକୁ ଦେବି। ଏବେ ଯେତେବେଳେ ସେ ଯିବାକୁ ବାହାରିଛନ୍ତି, ମତେ ଲାଗୁଛି ମୁଁ ତାଙ୍କୁ ମିସ୍ କରିବି। ସେଥିପାଇଁ ଟିକେଟକୁ ଛିରିକି ଫୋପାଡ଼ି ଦେଲି।
ଇଏ କ'ଣ ମା, ଆମେ କେତେ କଷ୍ଟ କରି ଟିକେଟ କରୁଥିଲୁ, ସବୁ ଆରେଞ୍ଜମେଣ୍ଟ କରୁଥିଲୁ, ଆପଣ ସବୁ ନଷ୍ଟ କରିଦେଲେ। ହେଲେ କ'ଣ ପାଇଁ?
ମତେ କେହି ଏ ବିଷୟରେ କିଛି ବି ପଚାରନି। ମୁଁ ମାନିନୀଙ୍କ ବିନା ରହିପାରିବିନି। ମାନିନୀ ଏଇଠି ରହିବେ, ଏଇ ଘରେ। ମାନିନୀ, ମତେ କ୍ଷମା କରିଦିଅ। I am really sorry.
ଦିଦି।
ଆରେ ଲକ୍ଷ୍ମୀ, ମତେ ତ ନାଟକ କରିବା ପାଇଁ ଚାନ୍ସ ହିଁ ମିଳିଲାନି।
ଓଫୋ ଜେଜେମା, ଆମେ ତ ଯାହା ଚାହୁଁଥିଲେ ସେଇଆ ହିଁ ହେଲା ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଟପ୍ପା।
ଆଜ୍ଞା ମାତେ।
ଆମ ଶ୍ମଶାନରେ ଜଳୁଥିବା ଲୋକମାନେ ଆଜି କୁଆଡ଼େ ଗଲେ?
ବୋଧେ ଅପମାନ ସହ୍ୟ ନ କରିପାରି କୌଣସି ସ୍ଥାନରେ ଆତ୍ମଗୋପନ କରିଥିବେ ରାଜମାତା।
ନଚେତ ହାର ସ୍ୱୀକାର ନ କରି କୁଆଡ଼େ ପଳାୟନ କରିଥିବେ ରାଜମାତେ।
ବାବା, କାଲିର ଏପିସୋଡଟା ବହୁତ ବଢିଆ ଥିଲା। ଖରାପ ବାଟରେ ଯାଉଥିବା ବୋହୂକୁ ତା ଶାଶୁ ଏମିତି ଧୋଇଲା, ଏମିତି ଧୋଇଲା, ପୁରା ମଜା ଆସିଗଲା।
ସରି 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 ସରି, ପୁଣି ଥରେ ଭୁଲ ହେଇଗଲା। ଆକ୍ଚୁଆଲି ମୁଁ ବହୁତ ଖୁସି ଥିଲି ତ, ସେଇଥିପାଇଁ କ'ଣ କରିବି ନ କରିବି କିଛି ବି ବୁଝିପାରିଲିନି। ଆପଣ ପ୍ଲିଜ୍ ମୋ ଉପରେ ରାଗିବେନି କି ଗାଳି କରିବେନି ପ୍ଲିଜ୍।
ମାନିନୀ, ମୁଁ ବୁଝିପାରୁନି ତମେ ମୋତେ ଏତେ ଡରୁଛ କ'ଣ ପାଇଁ? ମୁଁ ତ ତମକୁ ଗାଳି ଦେଇନି।
ଗାଳି ଦେଇନାହାନ୍ତି ଯେ, କିନ୍ତୁ ଯଦି ମନ ଭିତରେ ଦଉଥିବେ ତାହେଲେ?
ମୁଁ ତମକୁ କ'ଣ ପାଇଁ ଗାଳି ଦେବି?
କାହିଁକି ନା ଏ ମାନିନୀର କମନ ସେନ୍ସ ନାହିଁ, ଦେଖିକି ଚାଲିପାରୁନି। ସେ ଗୋଟେ ପାଗଳ ଇଡିୟଟ, ଆଉ ତାପରେ ଲାଷ୍ଟକୁ କହିବେ ଆଉଟ୍।
ନା ମାନିନୀ, ମୁଁ ତମକୁ କେବେ ବି ଏମିତି ଗାଳି ଦେଇନି କି ଦେଇପାରିବିନି।
ତାହେଲେ କେମିତି କହିବେ?
ଛୋଟ ପିଲାମାନେ ଯେଉଁ ଘରେ ଥିବେ ସେ ଘରେ ଏମିତି ସବୁ ହେବାଟା ବହୁତ ନର୍ମାଲ। ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଛୋଟ ପିଲା? କାଇଁ, ଛୋଟ ପିଲା ତ କେହି ନାହାନ୍ତି।
ଅଛନ୍ତି। ତମେ କ'ଣ କହୁ ଛୋଟ ପିଲାଠୁ କମ୍? ମାନିନୀ, ତମ ମନଟା ପୁରା ଛୋଟ ପିଲା ପରି। ତମେ ଯେତେବେଳେ ବୁଢ଼ୀ ହେଇଯିବ ନା, ସେତେବେଳେ ବି ମୋତେ ପୁରା ଗୋଟେ ଛୋଟ ପିଲା ପରି ହିଁ ଲାଗିବ। ମାନିନୀ, ମୋ ଜୀବନରେ ତମ ଖୁସି ମୋ ପାଇଁ ସବୁଠୁ ବଡ଼ କଥା। ମୁଁ ଚାହେଁ ତମେ ଆଜି ନୁହେଁ, ସବୁବେଳେ ଏମିତି ଖୁସିରେ ରୁହ, ଜୀବନକୁ ପୁରା ଏନ୍ଜୟ କର।
ଏମାନଙ୍କ ଯୋଡ଼ି ଉପରେ କାହାର ନଜର ନ ଲାଗୁ ପ୍ରଭୁ।
ମୋ ଫୋନ ତ ରାମ ନାମ ସତ୍ୟ ହେଇଗଲା। ମୋ ଫୋନ ଚାଲିଗଲା। ମୋ ଫୋନ, ମୋ ଫେଭରେଟ ଫୋନ। ହେ ଭଗବାନ, ୟା ଦେହରେ ସ୍କ୍ରାଚ ନ ହଉ କି ନ ଭାଙ୍ଗୁ ବୋଲି ମୁଁ କେତେ ବଢିଆ ଗୋରିଲା ଗ୍ଲାସ ପକେଇଥିଲି ଆଉ ୱାଟର ପ୍ରୁଫ ବ୍ୟାକ୍ କଭର ବି ପକେଇଥିଲି, କିନ୍ତୁ ତାପରେ ବି ଭାଙ୍ଗିଗଲା। ମତେ ମୋ ଫୋନ ଦରକାର, ମୋ ଫୋନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲୀଲା ଆଣ୍ଟି ହିଁ ମୋ ପ୍ରକୃତ ମା।
ଧାରା, ମୀନା ମା, ମୀନା ମା କଣ ତୋର କେହି ନୁହନ୍ତି? ଆଉ ଆମେ କଣ ତୋର ଭଉଣୀ ନୁହଁ? ଆମେ ତୋର କେହି ନୁହଁ?
ତା ମାନେ ତୁ କହୁଛୁ ଆମ ଭିତରେ କୌଣସି ସମ୍ପର୍କ ନାହିଁ, ରକ୍ତର ସମ୍ପର୍କ ବି ନାହିଁ?
ଆଜି ପର୍ଯ୍ୟନ୍ତ ତୁ ତାହେଲେ କଣ ପାଇଁ ଆମ ସହିତ ଭଉଣୀ ହବାର ନାଟକ କରିଥିଲୁ?
ଆମ ସାଙ୍ଗରେ ତୋର ସେ ସ୍ନେହ, ଭଲ ପାଇବା, ହସ ଖେଳ ସବୁ ମିଛ ଥିଲା। ଏତେ ବଡ ଧୋକା, ଏତେ ବଡ ମିଛ କଥା ତୁ ଆମକୁ କହିପାରିଲୁ କଣ ପାଇଁ ଅପା? କଣ ପାଇଁ ଏମିତି କଲୁ?
କହ ଧାରା, କଣ ପାଇଁ? ହଁ, କଣ ପାଇଁ?
ଆଉ କଣ ପାଇଁ? କେବଳ ଏ ଘରର ବୋହୂ ହବା ପାଇଁ। ଅମ୍ବର ଟଙ୍କା ଆଉ ଏ ଘରକୁ ପାଇବା ପାଇଁ ସେ ସମସ୍ତଙ୍କୁ ଧୋକା ଦେଇଛି।
ଗୋଟେ ଧୋକେବାଜ ବୋହୂର ଏ ଘରେ ଜମା ବି ଜାଗା ନାହିଁ। ବାହାର ଯାଏ ଘରୁ।
ଯା, ବାହାର ଯା ଏଠୁ, ବାହାର ଏଠୁ, ବାହାର ଯା।
ଧୋକେବାଜ, ତୁ ଏଇ ଘରୁ ବାହାରି ଯା ଏବେ, ଏଇ ଘରୁ ତୁ ଏବେ ବାହାରି ଯା। ଧାରା ଅପା, କଣ ହେଲା ତୋର?
ନାଇଁ ନାଇଁ, କିଛି ନାହିଁ।
ଧାରା, କିଛି ଖରାପ କଥା ତୋ ମନ ଭିତରକୁ ଆସିଗଲା କି ସେ ଲୀଳା ଆଣ୍ଟିକୁ ନେଇ? ଧାରା, ତୁ କଣ କିଛି ଜାଣିଛୁ ଯୋଉ କଥା ଆମକୁ ଲୁଚଉଛୁ?
ଯଦି ମୁଁ ସତ କହିଦେବି କି ଏମାନେ ସତ ଜାଣିଯିବେ, ତାହେଲେ ମୋର ସବୁ ସମ୍ପର୍କ ଭାଙ୍ଗିଯିବ।
ନା, ମତେ ଯାଇ ଅମ୍ବର ସାର୍କୁ ବୁଝେଇବାକୁ ପଡ଼ିବ ଯେ ସମସ୍ତଙ୍କ ସାମ୍ନାକୁ ସତ ଆସିବା ପୂର୍ବରୁ ଲୀଲା ଆଣ୍ଟିକୁ ଆମକୁ ଏଇ ଘରୁ ବାହାର କରିବାକୁ ପଡ଼ିବ। ନାଇଁ ତ, ମୁଁ କିଛି ଲୁଚଉନି, କିଛି ନାହିଁ, କିଛି ଲୁଚଉନି ମୁଁ।
ଆରୁ, ମୁଁ ଧାରାକୁ ଯେତିକି ଜାଣିଛି, ମତେ ଲାଗୁଛି ସେ ଆମକୁ ନିଶ୍ଚୟ କିଛି ଗୋଟେ ଲୁଚଉଛି।
ଆଚ୍ଛା ଜୟ, ତୁ ଲୀଳା ବିଷୟରେ କିଛି ଜାଣିଛୁ? କାହିଁକି ନା ତୁ ବିଗି ଆଉ ଧାରା ଭାଉଜଙ୍କର ବହୁତ କ୍ଲୋଜ୍, ସେଥିପାଇଁ ଭାବିଲି ତୁ ଲୀଳାଙ୍କ ବିଷୟରେ କିଛି ନା କିଛି ଜାଣିଥିବୁ।
ମୁଇଁ ବହୁତ କଥା ଜାଣିଛି, ହେଲେ ସବୁ କଥା କହିଦେଲେ ତ ପ୍ରଳୟ ହେଇଯିବ। ନାଇଁ ନାଇଁ ନାଇଁ, ମୋର ଏବେ କିଛି ବି କହିବାଟା ଠିକ ହବନି। ଇଏ ନାଇଁ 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 ନାଇଁ, ମୁଇଁ କିଛି ଜାଣିନି। ମୁଇଁ ଆସୁଛି, ହେଁ, ଆସୁଛି ମୁଇଁ।
ଆରେ ଭାଇ ରୁହ। ଭାଇ, ତମେ ଆମ ପାଖକୁ କିଛି କାମରେ ଆସିଥିଲ କି?
ହଁ, ମୁଇଁ ଇଏ ତମମାନଙ୍କର ଦସ୍ତଖତ ନେବାକୁ ଆସିଥିଲି, କିନ୍ତୁ ଥାଉ, ମୁଇଁ ପରେ ନେଇଯିବି, ତମମାନେ ବ୍ୟସ୍ତ ଅଛ। ହଉ, ଇଏ ମୁଇଁ ଆସୁଛି।
ଧ୍ରୁବ, ମୁଁ ଏ ଜୟକୁ ଯେତିକି ବୁଝିଛି ଆଉ ଜାଣିଛି, ମତେ ଲାଗୁଛି ଜୟ ଆମକୁ କିଛି ନା କିଛି ଲୁଚଉଛି। ୟେସ୍।
ମେ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ମତେ ଲାଗୁଛି ସେ ଲୀଳା ତୋ ଅମ୍ବରକୁ ତୋଠରୁ ଦୂରେଇ ଦବ। ତା ପୂର୍ବରୁ ତୁ ଅମ୍ବର ସହିତ କଥା ହ ଆଉ ସେ ଲୀଳାକୁ ଏ ଘରୁ ତଣ୍ଟିଆ ମାରି ବାହାର କରିଦେ।
ହଁ, ମୁଁ ଅମ୍ବର ସହିତ କଥା ହେବି।
ଅମ୍ବର ସାର୍, ମୁଁ ଜାଣିପାରୁନି ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି। ଆପଣ ସବୁବେଳେ ସବୁ ବିପଦରେ ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି। ବିଶେଷ କରି ଆଜି ପରିବାର ସାମ୍ନାରେ ମୋ ସତ ଲୁଚେଇବାରେ ବି ଆପଣ ମୋତେ ସପୋର୍ଟ କରିଛନ୍ତି, ସେଇଥିପାଇଁ thank you, thank you so much Ambar sir. ଆଉ ଆଜି ଆପଣ ମୋ ପାଇଁ ଯେଉଁ କଷ୍ଟ ପାଉଛନ୍ତି, ସେଇଥିପାଇଁ I'm really sorry Ambar sir.
Dhara, ମୋତେ ସରି କହିବା କିଛି ଦରକାର ନାହିଁ। ଯୋଉଠି ସମ୍ପର୍କ ଥାଏ ସେଇଠି ପରସ୍ପର ସାଙ୍ଗରେ ସୁଖରେ ଦୁଃଖରେ ଠିଆ ହେବା ହେଉଛି ମଣିଷ ହିସାବରେ ଆମର କର୍ତ୍ତବ୍ୟ। ଲୀଳା ଆଣ୍ଟି ମୋ ଜୀବନ ବଞ୍ଚେଇକି ମଣିଷ ପଣିଆର ଉଦାହରଣ ଦେଇଛନ୍ତି। ଯଦି ମୁଁ ଆଜି ଏ ନୂଆ ଜୀବନ ପାଇଛି, ତାହେଲେ କେବଳ ଲୀଳା ଆଣ୍ଟିଙ୍କ ପାଇଁ।
ସେସବୁ କଥା ଛାଡ଼ନ୍ତୁ, ମୁଁ କ'ଣ କହିବା ପାଇଁ ଚାହୁଁଥିଲି।
ଧାରା, ତମର କିଛି କହିବା ଦରକାର ନାହିଁ। ମୁଁ କ'ଣ କହୁଛି ଶୁଣ। ମୁଁ ଜାଣିଛି ଲୀଳା ଆଣ୍ଟି ହେଉଛନ୍ତି ତମ ମା। ଧାରା, ମୁଁ ଏକଥା ବି ଜାଣିଛି ଏ ସତକୁ ଆକ୍ସେପ୍ଟ କରିବା ତମ ପାଇଁ ବହୁତ କଷ୍ଟ, ଏତେ ସହଜ ଆଦୌ ନୁହଁ। ମୁଁ ତମର ମନର ଅବସ୍ଥା ବି ବୁଝିପାରୁଛି, କିନ୍ତୁ ଧାରା, ତମର ଇଚ୍ଛା ଥାଉ କି ନଥାଉ, ଏ ସତକୁ ତ ଆକ୍ସେପ୍ଟ କରିବାକୁ ପଡ଼ିବ ନା।
ନାଇଁ ଅମ୍ବର ସାର୍, ଏଇ ସତକୁ ମୁଁ କେବେ ବି ମାନି ନେଇପାରିବିନି। କାରଣ ମୋ ହୃଦୟ, ମୋ ଆତ୍ମା, ମୋ ମନ କେହି ବି ଏ କଥା ମାନିବା ପାଇଁ ରାଜି ନୁହନ୍ତି ଯେ ସିଏ ମୋ ମା। ତାହେଲେ ମୁଁ ତାଙ୍କୁ କେମିତି ଆକ୍ସେପ୍ଟ କରିନେବି? କୁହନ୍ତୁ, କୁହନ୍ତୁ ମତେ ଆପଣ।
ଆହା, କି ଥଣ୍ଡା ପାଣି! ଆଃ, କି ଆରାମ!
ଯେତେ ଥଣ୍ଡା ପାଣି ପିଇବା କଥା ପିଇ, ଯେତେ ଆରାମ କରିବା କଥା କର। ଏ ଆରାମ ତୋର ଅଳ୍ପ କିଛି ସମୟ ପାଇଁ। ମୋ ଘରେ ରହି ମୋ ସହିତ ଝଗଡ଼ା, ନଈ ଭିତରେ ରହି କୁମ୍ଭୀର ସହିତ କଳି କଲେ କ'ଣ ହୁଏ ସେଇ କଥା ମୁଁ ଭଲ ଭାବରେ ତତେ ବୁଝେଇଦେବି। ତୁ କ'ଣ ଭାବିଛୁ ସବୁ କିଛି ତୁ କରିବୁ ଆଉ ମୁଁ କିଛି କରିବିନି? ତୁ ଆଉ ଅଳ୍ପ ସମୟ ଅପେକ୍ଷା କର, ତାପରେ ଦେଖିବୁ ମୁଁ ତୋର କଣ କରୁଛି। ଚୁଟକିରେ ତତେ ଏ ଘରୁ ଧକ୍କା ଦେଇ ବାହାର କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।